ନମସ୍କାର। ଆଜିର ଭ୍ଲଗ୍ଟି ହେଉଛି ଆମ ଆକ୍ଚୁଆଲି ଆମ ପୂଜାଟା ଆଜି କେମିତି ପାଳନ କରିବୁ। ଆଜି ତ ସବୁ ସ୍ତ୍ରୀ ଲୋକମାନେ ବି ସବୁ ସଜବାଜ ହେଇ ରେଡ଼ି ହେଇଯିବେଣି ପୂଜା କରିବା ପାଇଁ, କାରଣ ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ସ୍ପେଶାଲ ମାନେ ଓଷାଟା, ଯେଉଁଥିପାଇଁ କି ଆମେ ସବୁ ସ୍ୱାମୀମାନଙ୍କ ପାଇଁ ଏଇଟା କରୁଛୁ। ତ ଏବେ ମୁଁ ବି ରେଡ଼ି ହେଇଯାଇଛି, ଏବେ ଯାଉଛି ଭୋଗ ସଜାଡ଼ିବି। ଆଉ ଆଜି ଆପଣମାନେ ଦେଖିବେ ଆଜି ଆମେ ଆମ ଘରେ କେମିତି ପାଳନ କରୁଛୁ ଓଷାଟି। ନମସ୍କାର।
ଆମର ଯାଇଥିଲେ ଏଠି।
ବନ୍ଦ।
ନମ କର ନା, ଠାକୁର ବାହାରିକି ମାରିବ ମୁହଁରେ ଖାଲି ଗୋଇଠା।
ଘଣ୍ଟି ଧରୁନା, ଟିକେ ପୂଜା ଭଲ କରୁନା।
ଚୁଟି ନାଗିଯିବ, ନିଆଁ ନାଗିଯିବ।
ଧୂପ ବୁଲା।
ଗୋଟେ ବାଁ ହାତରେ ଘଣ୍ଟି ଧରି ଡାହାଣ ହାତରେ ଧୂପ ଧର। ସେ ଲିଜାକୁ ଗାଡ଼ି ନେଇ
ଉଠୁ ଉଠୁ।
ଶାଶୁ ଗୋଟେ ଜିନିଷ ନେଇଗଲେ ମୁଁ ଦେଖି। ବୁଢା ଯାଉଛି ପଚାରିବାକୁ କକା ଘରକୁ, ଖାଲି ଖାଇବାକୁ ଦେଇଦେଲେ।
କିଏ ପଚାରିବାକୁ?
ଜେଜ।
କାଇଁ?
ଖାଲି ଖାଇ କକାର ବଡ କିଏ ହବ?
ବଡ
ଏଇ।
ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୁଏ, ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତିପୁତ୍ର ଧନ ଓ ମାନ ଲାଭ କରନ୍ତି ଏବଂ ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ପରାୟଣ ଓ ପ୍ରଜାପାଳନ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ।
ଲାଇନ୍ ଠିକ୍ କର।
କେବଳ ପୁତ୍ର ନଥିବାରୁ
ସେ ରାଜାଙ୍କର ମନ ବିରସ ଥାଏ। ଏହିପରି କେତେଦିନ ଗଲା ଉତ୍ତାରୁ ଏକ ଋଷିବର ସେହି ରାଜାଙ୍କ ଏବଂ
ମହୀତଳରେ ତୁମ୍ଭରି ଯଶ ରହିବ।
ଚନ୍ଦ୍ରପକ୍ଷରେ ଚନ୍ଦ୍ରବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀ ମାଇ ଡରିଗଲେ ନା କଣ?
ପାଣି ବୁଲା ତୁ ଚଲା।
ପାଣି
ଏଇ ନୁ।
ଠାକୁର ହବ, ଉଲୁ ଉଲୁ ହବ, ଉଲୁ ଉଲୁ ହବ, ଠାକୁର ହବ।
ଦେଖିକି ଦୀପରେ ପଡୁଛି।
କଲେ।
ତା କାନ୍ଦରେ ଆହୁରି ହାଲିଆ ହେଇଗଲି ଯେତେ। ମୋ ପୁଅଟା।
ରାଗିଲେ ରାଗିଟା ସେଇଟା କାଇଁ ଶାଢ଼ୀ ରହିଲା ପିନ୍ଧିଲେନି? ସେ କଣ ଆମର ସେଟା ବେବିର ମାଗିକି ଦେଲେ, ବେବିର ମାଗିକି ନେଇଛି।
ଆଜି ବେବି ଭାଉଜ ହୁଳୁହୁଳି ପକେଇବେ।
ହୁଳୁହୁଳି ପକେଇଲା ବେଳକୁ ଟାଣି ହେଇକିରି ମୁଣ୍ଡ ବିନ୍ଧୁଛି।
ହୁଁ।
ଆଗେ କୁମ୍ଭକୁ କରିଦେବୁ। ଆଗେ ସେ କୁମ୍ଭକୁ ବନୁଛି, ଆଗେ ଚଢା ଯେତିକି ହଉଛି କୁମ୍ଭ ରଖିଦଉନ ଦେବେ ବି ବନି। ଦୀପଟା ରହିଲା ଜଳୁଛି।
କଣ ଦେବି? ବ୍ରତ ଲଗେଇବୁ ନା ସେ ରୁଦ୍ର?
ସେ ଝୁଣ୍ଡେଇ ଦେଇଦବନି କଣ ଏଇଠି ଡାକି। ଇଲୋ ଝୁଣ୍ଡେଇ ତ ଗାଣ୍ଡି ଆଡେ ହେଲେ ନା, ମୋ ଗାଣ୍ଡି ଆଡେ ମାନେ ମୋ ମୁଣ୍ଡ ଆଡେ, ଗାଣ୍ଡି ଆଡେ ମାରିଲେ କେମିତି ହବ?
ଏବେ ଆମ ଓଷା ସରିଲା, ତ ଏବେ ଆମେ ଘରକୁ ପଳେଇ ଆସିଲୁ। ତା ପୂର୍ବରୁ ତ ମୁଁ ଦେଖେଇଦେଲି ଆମେ କେମିତି ଏଇଟା ପାଳନ କରୁ। ତ ସିଏ ତ ଏବେ ନାହାନ୍ତି, ତ ମୁଁ ତାଙ୍କୁ ଫୋନ୍ କରିଦେଇଛି। ତ ଏବେ ଯେଉଁ ଆମେ ଶାଗୁ ଫାଗୁ ଯାହା ପକେଇଥିଲୁ, ଏବେ ସେଟା ଖାଇବୁ। ପ୍ରାୟ ଏବେ ସମସ୍ତଙ୍କର ଓଷା ସରିଯିବନି, ଗୋଟେ ଗୋଟେ ଜାଗାରେ ବି ଲେଟ୍ ହୁଏ, ନନା ଲେଟ୍ରେ ଆସନ୍ତି। ତ ସମସ୍ତ ଆଜି ବହୁତ ଭଲସେ ଉପଭୋଗ କରିଥିବେ ଓଷାଟାକୁ।